ଆଫ୍ରିକାର ଗୌଟେଙ୍ଗରେ ଅନୁଷ୍ଠିତ ହେବ ବ୍ରିକ୍ସ ସମ୍ମିଳନୀ। ପୂର୍ବରୁ ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟ ପୁତିନଙ୍କ ଗିରଫ ନେଇ ଗତ ମାର୍ଚ୍ଚ ମାସରେ ୱାରେଣ୍ଟ ଜାରି କରିଥିଲେ। ଏହି ଆଧାରରେ ପୁତିନ ବ୍ରିକ୍ସ ସମିଟକୁ ଆସିଲେ ସେ ଗିରଫଦାରୀର ସମ୍ମୁଖୀନ ହେବେ ବୋଲି ଆଗୁଆ ଚେତାବନୀ ଦେଇଛି ଦକ୍ଷିଣ ଆଫ୍ରିକା। ବ୍ରିକ୍ସ ସମ୍ମିଳନୀରେ ଦକ୍ଷିଣ ଆଫ୍ରିକା, ଚୀନ, ଭାରତ ଏବଂ ବ୍ରାଜିଲର ବୈଦେଶିକ ପ୍ରତିନିଧି ମଣ୍ଡଳୀ ଓ ଶୀର୍ଷ ନେତୃତ୍ୱ ଅଂଶଗ୍ରହଣ କରିବେ। ୟୁକ୍ରେନ ବିରୋଧରେ ପୁତିନ ଯୁଦ୍ଧ ଆରମ୍ଭ କରିବା ପରଠାରୁ କୌଣସି ବିଦେଶ ଗସ୍ତ କରିନାହାନ୍ତି। ଏମିତିରେ ଆସନ୍ତା ଅଗଷ୍ଟରେ ପୁତିନଙ୍କ ଦକ୍ଷିଣ ଆଫ୍ରିକା ଗସ୍ତ ହେବ ୟୁକ୍ରେନ ବିରୋଧରେ ଯୁଦ୍ଧ କାଳରେ ପ୍ରଥମ ବିଦେଶ ଗସ୍ତ। ପୂର୍ବରୁ ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟ ପୁତିନଙ୍କୁ ଯୁଦ୍ଧ ଅପରାଧୀ ବା ୱାର କ୍ରିମିନାଲ ଘୋଷଣା କରିଛନ୍ତି। ଏହାକୁ ସମ୍ମାନ ଜଣାଇ ପୁତିନ ବ୍ରିକ୍ସ ବୈଠକକୁ ଆସିଲେ ତାଙ୍କୁ ଗିରଫ କରିବା ଛଡ଼ା ଅନ୍ୟ କୌଣସି ବାଟ ନାହିଁ ବୋଲି ଦକ୍ଷିଣ ଆଫ୍ରିକା ଅଧିକାରୀ ସୂଚନା ଦେଇଛନ୍ତି। ରୁଷିଆର ମୁଖପାତ୍ର ଡେମିଟ୍ରି ପେସ୍କୋଭ କହିଛନ୍ତି ଯେ ଏ ସମ୍ପର୍କରେ ଆମେ ଦକ୍ଷିଣ ଆଫ୍ରିକା ସହିତ ସମ୍ପର୍କରେ ଅଛୁ, ଆମର ଆଲୋଚନା ଜାରି ରହିଛି। ଆଇନଗତ ଦୃଷ୍ଟିରୁ ଦେଖିଲେ ଯଦି ଦକ୍ଷିଣ ଆଫ୍ରିକା ପୁତିନଙ୍କୁ ଗିରଫ ନ କରେ ତେବେ ଏହା ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ କ୍ରିମିନାଲର ବିରୁଦ୍ଧାଚରଣ ହେବ। ଦକ୍ଷିଣ ଆଫ୍ରିକା ବୈଦେଶିକ ନୀତି ବିଶେଷଜ୍ଞଙ୍କ ଏପରି ମତ ବର୍ତ୍ତମାନ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ପାଇଁ ଅଡୁଆ ସୃଷ୍ଟି କରିବ। ମୋଟ ଉପରେ ୟୁକ୍ରେନ ବିରୋଧୀ ଯୁଦ୍ଧରେ ପୁତିନଙ୍କୁ ସାମଗ୍ରିକ ଭାବରେ ଦାୟୀ କରିବାକୁ ଏହା ଏକ ଉପାୟ ବୋଲି କୁହାଯାଉଛି। ପୁତିନଙ୍କୁ ଦକ୍ଷିଣ ଆଫ୍ରିକାର ଖୋଲାଖୋଲି ଧମକ। ବ୍ରିକ୍ସ ବୈଠକକୁ ଯଦି ପୁତିନ ଆସିବେ ତାହେଲେ ପୁତିନଙ୍କୁ ଗିରଫ କରାଯିବ। ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟର ୱାରେଣ୍ଟ ଯେହେତୁ ରହିଛି, ପୁତିନଙ୍କ ନାଁରେ ପୂର୍ବରୁ ମଧ୍ୟ ଗିରଫ ୱାରେଣ୍ଟ ଜାରି ରହିଛି, ୟାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା। ପୂର୍ବରୁ ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟ ପୁତିନଙ୍କ ଗିରଫ ନେଇ ଗତ ମାର୍ଚ୍ଚ ମାସରେ ଯଦି ଦେଖିବା ୱାରେଣ୍ଟ ଜାରି କରିଥିଲେ ଏବଂ ସେହି ଆଧାରରେ ପୁତିନ ବ୍ରିକ୍ସ ସମିଟକୁ ଯଦି ଆସିବେ ସେ ଗିରଫଦାରୀର ସମ୍ମୁଖୀନ ହୋଇପାରନ୍ତି। ଏନେଇ ଦକ୍ଷିଣ ଆଫ୍ରିକା ପକ୍ଷରୁ ଚେତାବନୀ ଦିଆଯାଇଛି। ଏବଂ ବିକ୍ରମ ପରିଜା ମୋ ସହଯୋଗୀ ଫୋନ ଲାଇନରେ ରହୁଛନ୍ତି। ବିକ୍ରମ, ପୁତିନକୁ ଦକ୍ଷିଣ ଆଫ୍ରିକାର ଖୋଲାଖୋଲି ଚେତାବନୀ ଏବଂ ବ୍ରିକ୍ସ ସମ୍ମିଳନୀକୁ ଯଦି ପୁତିନ ଆସିବେ ତାହେଲେ ଗିରଫର ସମ୍ମୁଖୀନ ହେବେ। ଦକ୍ଷିଣ ଆଫ୍ରିକାର ଏଇ ଯୋଉ ଚେତାବନୀ ବର୍ତ୍ତମାନ ସମୟରେ ଚର୍ଚ୍ଚାର ବିଷୟ ପାଲଟିଛି। ବିକ୍ରମ,
ନିଶ୍ଚିତ ଭାବରେ ଚର୍ଚ୍ଚାର ବିଷୟ ପାଲଟିବା ସ୍ୱାଭାବିକ, କାରଣ ପୁତିନ ହେଉଛନ୍ତି ବର୍ତ୍ତମାନ ବିଶ୍ୱର ସବୁଠୁ ପାୱାରଫୁଲ ନେତା ଏବଂ ଯେତେବେଳେ ବିଶ୍ୱର ପାୱାରଫୁଲ ନେତାଙ୍କୁ ଜଣେ ଅଲଗା ଗୋଟିଏ ଦେଶ ଗିରଫ କରିବା ଲାଗି କହୁଛି ଏବଂ ତାହା ଅଧିକାରିକ ଭାବରେ କୁହାଯାଉଛି, ସେତେବେଳେ ନିଶ୍ଚିତ ଭାବରେ ଏହା ଚର୍ଚ୍ଚାର ବିଷୟ ହେବ ଏବଂ ସବୁ ଖବରକାଗଜ ବା ସବୁ ଗଣମାଧ୍ୟମର ଶିରୋନାମା ପାଲଟିବାଟା ସ୍ୱାଭାବିକ। ତେବେ ବଡ କଥା ହଉଛି ଏଇଭଳି ପରିସ୍ଥିତି ଉପୁଜିଲା କାହିଁକି? କାରଣ ଆପଣଙ୍କର ମନେ ଥିବ ଗତ ବର୍ଷ ଫେବୃଆରୀ ମାସରୁ ଯେତେବେଳେ ୟୁକ୍ରେନ ଆକ୍ରମଣ କଲା ରୁଷିଆ, ସେବେଠୁ ଏହି ଚର୍ଚ୍ଚାରେ ଲାଗି ରହିଛି। କାରଣ ପୁତିନକୁ ଜଣେ ଯୁଦ୍ଧ ଅପରାଧୀ ଭାବେ ଦର୍ଶାଇବା ଲାଗି ସମସ୍ତ ୟୁରୋପୀୟ ଦେଶ, ସମସ୍ତ ଆମେରିକା ଏବଂ ପୁରା ଯୋଉମାନେ ଆମେରିକା ନେତୃତ୍ୱ ଅଧୀନରେ ଯୋଉମାନେ ବିଶ୍ୱାସ କରୁଛନ୍ତି ସେଭଳି ଦେଶ ଗୁଡିକ ଉଦ୍ୟମ ଚଳାଇଛନ୍ତି ଏବଂ ଏଥିଲାଗି ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସରେ ଗୋଟେ ମାମଲା ରୁଜୁ ହେଇ ତାର ବିଚାର ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ପୁତିନକୁ ଗୋଟେ ଯୁଦ୍ଧ ଅପରାଧୀ ଭାବରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଥିଲା। ଏବଂ ଯେତେବେଳେ ଯୁଦ୍ଧ ଅପରାଧୀ ଭାବରେ ଜଣକୁ ଦୋଷୀ ସାବ୍ୟସ୍ତ କରାଯାଏ, ସେତେବେଳେ ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସ ବା ଆଇସିଜେର ଯୋଉମାନେ ସଦସ୍ୟ ଅଛନ୍ତି ସେଇ ଦେଶରେ ଯେତେବେଳେ ସେ ଅପରାଧୀ ପହଞ୍ଚନ୍ତି ତାଙ୍କୁ ଗିରଫ କରିବାଟା ଲାଗି ଏମାନେ ମ୍ୟାଣ୍ଡେଟୋରୀ ବା ଏମାନେ ସେଇ ଯୋଉ ଚୁକ୍ତି ରହିଛି ଚୁକ୍ତିରେ ସମସ୍ତେ ଦସ୍ତଖତ କରିଛନ୍ତି। ତ ସେଇ ହିସାବରେ ଆମେ ବର୍ତ୍ତମାନ ଦକ୍ଷିଣ ଆଫ୍ରିକା ଲାଗି ଏଇ ଚୁକ୍ତିକୁ ମାନିବା ବାଧ୍ୟତାମୂଳକ ହୋଇପଡିଛି ଏବଂ ନିଶ୍ଚିତ ଭାବରେ ପୁତିନ ଯଦି ସେଠାରେ ପହଞ୍ଚନ୍ତି ତାହେଲେ ଗିରଫ କରିବା ଗୋଟେ ଆଇନଗତ ପ୍ରକ୍ରିୟା ବୋଲି ଦକ୍ଷିଣ ଆଫ୍ରିକା ସଫେଇ ଦେଇଛି। କିନ୍ତୁ ଅନ୍ୟପକ୍ଷରେ ଆମେ ଯଦି କହିବା ରୁଷିଆ କଥା କହିବା, ତାହେଲେ ରୁଷିଆ ସିଧାସଳଖ ଭାବରେ କହିଛି ଯେ ଏହା ଗୋଟେ ଆଇନଗତ ପ୍ରକ୍ରିୟା ହେଲେ ବି ଅନ୍ତର୍ଜାତୀୟ ଯୋଉ ଆଇନ କାନୁନ ରହିଛି, ଅନ୍ତର୍ଜାତୀୟ କୂଟନୈତିକ ଯୋଉ ପାରାଫେନିଆ ରହିଛି, କୂଟନୈତିକ ସମ୍ପର୍କ କ୍ଷେତ୍ରରେ କେତେକ ନୀତି ନିୟମର ଅନୁପାଳନ କରାଯାଏ, ସେ ନୀତି ନିୟମ ଅନୁଯାୟୀ ନିର୍ଦ୍ଦିଷ୍ଟ ଦେଶର କୌଣସି ଦେଶର ରାଷ୍ଟ୍ର ମୁଖ୍ୟ ସେ ଅନ୍ୟ ରାଷ୍ଟ୍ରରେ ଯଦି ଗସ୍ତ କରୁଥାନ୍ତି ସେତେବେଳେ ସେ ସ୍ଥାନୀୟ ଆଇନର ଉର୍ଦ୍ଧ୍ୱରେ, ଅର୍ଥାତ୍ ତାଙ୍କୁ ଗୋଟେ ଇମ୍ୟୁନିଟି ମିଳେ। ସେଇ ଯୋଉ ଇମ୍ୟୁନିଟି ମିଳେ, ଯୋଉ ଲିଗାଲ ଇମ୍ୟୁନିଟି ମିଳେ, ସେଇ ଇମ୍ୟୁନିଟି ବଳରେ ପୁତିନ ବର୍ତ୍ତମାନ ପୁତିନକୁ ଗିରଫ କରାଯାଇ ପାରିବ ନାହିଁ। କିନ୍ତୁ ବର୍ତ୍ତମାନ ଦେଖିବା କଥା ଯେ ଏଇ ଯୋଉ ଅନ୍ତର୍ଜାତୀୟ ଆଇନ କାନୁନ ରହିଛି ୟା ଭିତରେ କୋଉ ଆଇନକୁ ପାଳନ କରିବେ ଏବଂ ଯାହା ଦକ୍ଷିଣ ଆଫ୍ରିକା କର୍ତ୍ତୃପକ୍ଷ କହିଛନ୍ତି ଯେ ଆମେ ପୁତିନକୁ ଗିରଫ କରିବୁ, ଏକଥା ଜାଣିଲା ପରେ ପ୍ରକୃତରେ ପୁତିନ ଦକ୍ଷିଣ ଆଫ୍ରିକା ଗସ୍ତରେ ଆସୁଛନ୍ତି କି ନାହିଁ ଏବଂ ବ୍ରିକ୍ସ ସମ୍ମିଳନୀର ସଦସ୍ୟ ବା ବ୍ରିକ୍ସର ସଦସ୍ୟ ଥିବା ଦକ୍ଷିଣ ଆଫ୍ରିକା ଏବଂ ରୁଷିଆ, ଭାରତ ମଧ୍ୟ ତାର ସଦସ୍ୟ ଅଛି, ତ ଏମାନଙ୍କର ମତ କଣ, ବ୍ରିକ୍ସର ଆଇନ କାନୁନ କଣ କହୁଛି, ବ୍ରିକ୍ସର ନୀତି ନିୟମ କଣ କହୁଛି ଏବଂ ଏ ଘଟଣାର ଗୋଟେ ପ୍ରଭାବ ନିଶ୍ଚିତ ଭାବରେ ଆଗାମୀ ବ୍ରିକ୍ସ ସମ୍ମିଳନୀ ଉପରେ ପଡିବ। ଏ କଥା ସବୁ ଜାଣିବା ପାଇଁ ଆମକୁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡିବ।
ବିଲକୁଲ, ଯୋଉ କଥା ଆପଣ କହିଲେ ଯେ ଗିରଫ କରିବା ଛଡା ଅନ୍ୟ କୌଣସି ବାଟ ନାହିଁ, ଦକ୍ଷିଣ ଆଫ୍ରିକା ଅଧିକାରୀ ସିଧା ସିଧା ଏ କଥା କହିଦେଇଛନ୍ତି।
ଏବଂ ବର୍ତ୍ତମାନ ସମୟରେ ଆମେ ଯଦି ଦେଖିବା, କୁହାଯାଇଛି ଯେ ଏହା ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ କ୍ରିମିନାଲର ବିରୁଦ୍ଧାଚରଣ ହେବ ଯଦି ତାଙ୍କୁ ଗିରଫ କରା ନଯାଏ। ତେଣୁ ଦକ୍ଷିଣ ଆଫ୍ରିକା ବୈଦେଶିକ ନୀତି ବିଶେଷଜ୍ଞଙ୍କ ବର୍ତ୍ତମାନ ସମୟରେ ଏଇ ଯୋଉ ମତ ଭ୍ଲାଦିମିର ପୁତିନଙ୍କ ପାଇଁ ଅଡୁଆ ପରିସ୍ଥିତି ମଧ୍ୟ ସୃଷ୍ଟି କରୁଛି ଏବଂ ଆଗକୁ ମଧ୍ୟ ଅଡୁଆ ପରିସ୍ଥିତି ସୃଷ୍ଟି କରିବ। ବିକ୍ରମ।
ଦେଖନ୍ତୁ, ଭ୍ଲାଦିମିର ପୁତିନଙ୍କ ଲାଗି କୌଣସି ପ୍ରକାର ଅଡୁଆ ପରିସ୍ଥିତି ସୃଷ୍ଟି କରିବ ନାହିଁ। ଏଇଥିଲାଗି କେବଳ ବ୍ରିକ୍ସ ନୁହେଁ, ଏହା ପୂର୍ବରୁ ଅନେକ ଅନ୍ତର୍ଜାତୀୟ ଫୋରମ ର ବୈଠକ ହୋଇଛି। କେବଳ ଗୋଟିଏକୁ ଛାଡିଦେଲେ ଅନ୍ୟ କୌଣସି, ସେଟା ହଉଛି ଏସସିଓ, ତ ଏସସିଓ କୁ ଛାଡିଦେଲେ ଅନ୍ୟ କୌଣସି ସମ୍ମିଳନୀରେ, ବଡ ସମ୍ମିଳନୀରେ ପୁତିନ ଏପର୍ଯ୍ୟନ୍ତ ଅଂଶଗ୍ରହଣ କରିନାହାନ୍ତି ଯେବେଠାରୁ ଯୁଦ୍ଧ ଆରମ୍ଭ ହେଲାଣି। ତେଣୁ ଏଥର ମଧ୍ୟ ବ୍ରିକ୍ସ ସମ୍ମିଳନୀକୁ ପୁତିନ ସ୍କିପ୍ କରିପାରନ୍ତି, କାରଣ ପୁତିନଙ୍କ ପ୍ରାୟୋରିଟିରେ ବର୍ତ୍ତମାନ ବ୍ରିକ୍ସ ଗୋଟେ ଛୋଟ ସଂଗଠନ ହେଇପାରେ। କାରଣ ବ୍ରିକ୍ସରେ 5ଟି ବଡ ରାଷ୍ଟ୍ର ସଦସ୍ୟ ଥିଲେ ବି ୟାଠାରୁ ଅଧିକ ପାୱାରଫୁଲ G20 କଥା ଆପଣ ଚିନ୍ତା କରନ୍ତୁ ବା ଅନ୍ୟ ଅଲଗା ଯେକୌଣସି ଗୋଟେ ବଡ ମଞ୍ଚ କଥା ଚିନ୍ତା କରନ୍ତୁ ଆପଣ, ଏଭଳି ସମ୍ମିଳନୀ ବା ଏଭଳି କୌଣସି ଗୋଟେ ଫୋରମକୁ ପୁତିନ ଏପର୍ଯ୍ୟନ୍ତ ଗସ୍ତ କରିନାହାନ୍ତି ଗତ ବର୍ଷକ ଭିତରେ ଏବଂ ଯୁଦ୍ଧ ଆରମ୍ଭ ହେବା ପରେ ଖାସ କରି। ତେଣୁ ନିଶ୍ଚିତ ଭାବରେ ପୁତିନଙ୍କର ଯୋଉ ଡିପ୍ଲୋମାସି ରହିଛି, ପୁତିନଙ୍କର ଯୋଉ ଡିପ୍ଲୋମାଟଙ୍କର ଟିମ୍ ରହିଛି, ସେ ତାଙ୍କୁ ଏଇ ସମ୍ମିଳନୀରେ ଭାଗ ନେବାକୁ ଯେ ପ୍ରବର୍ତ୍ତେଇବେ ବା ଏଥିଲାଗି କୌଣସି ତାଙ୍କୁ ସମସ୍ତ ପ୍ରକାର ବ୍ୟବସ୍ଥା କରିବେ, ସେ କଥା ମୁଁ ଭାବୁନାହିଁ। ତେଣୁ ନିଶ୍ଚିତ ଭାବରେ ପୁତିନ ବ୍ରିକ୍ସ ସମ୍ମିଳନୀକୁ ଆଗାମୀ ଦିନରେ ସ୍କିପ୍ କରିବେ, ଏ କଥା ନିଶ୍ଚିତ ଜଣା ପଡିଯାଉଛି ବର୍ତ୍ତମାନ ଠାରୁ। ତେବେ ବଡ କଥା ହଉଛି, ଯଦି ରୁଷିଆକୁ ଏଭଳି ଭାବରେ ସ୍ପଷ୍ଟ ଭାଷାରେ ଚେତାବନୀ ଦେଇ ଦକ୍ଷିଣ ଆଫ୍ରିକା ନିଜର ଯୋଉ କୂଟନୈତିକ ସମ୍ପର୍କ ରହିଛି ରୁଷିଆ ସହିତ, ତାକୁ ନିଶ୍ଚିତ ଭାବରେ ବିପଦରେ ପକେଇଛି ଏବଂ ଆଗାମୀ ଦିନରେ ତାର ପ୍ରଭାବ ମଧ୍ୟ ବ୍ରିକ୍ସ ଉପରେ ପଡିପାରେ। ତେଣୁ ବ୍ରିକ୍ସର ଯୋଉ ସଂଗଠନ ରହିଛି, ସେ ସଂଗଠନରେ ନିଶ୍ଚିତ ଭାବରେ ଫାଟ ସୃଷ୍ଟି ହେଲା ଭଳି ଇଏ ଗୋଟିଏ ମନ୍ତବ୍ୟ ଏବଂ ଏହା ଗୋଟେ ପଦକ୍ଷେପ। ତେବେ ଏହାକୁ କିଭଳି ଭାବରେ ବ୍ରିକ୍ସର ଅନ୍ୟ ଦେଶ ଗୁଡିକ ଦେଖୁଛନ୍ତି, ଖାସ କରି ରୁଷିଆ କିଭଳି ଭାବରେ ଏହାକୁ ଗ୍ରହଣ କରୁଛି ଏବଂ ଦକ୍ଷିଣ ଆଫ୍ରିକାର ପରବର୍ତ୍ତୀ କଣ ରହିଛି?
ବିଲକୁଲ, ତା ଉପରେ ନଜର ରହିବ। ବିକ୍ରମ, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଫେରୁଛୁ ଏବଂ ଏ ସମ୍ପର୍କରେ ଅପଡେଟ୍ ନେବୁ। ଜିଏସଟି ଆଦାୟରେ ରେକର୍ଡ। 2023 ଏପ୍ରିଲ ମାସରେ ଦେଶରେ ରେକର୍ଡ ପରିମାଣର ଜିଏସଟି ଆଦାୟ କରାଯାଇଛି। ଏପ୍ରିଲ ମାସରେ ଏହି ଜିଏସଟି ଆଦାୟ ପରିମାଣ 12% ବୃଦ୍ଧି ପାଇଛି। ଏ ଜିଏସଟି ଆଦାୟ ପରିମାଣ ରହିଛି 1.87 ଲକ୍ଷ କୋଟି। 2017 ମସିହା ଠାରୁ ଦେଶରେ ଜିଏସଟି ଲାଗୁ ହୋଇଛି। ଏ ଜିଏସଟି ଲାଗୁ ହେବା ପରଠାରୁ ଏହା ହେଉଛି ସର୍ବାଧିକ ଆଦାୟ। ଏହା ପୂର୍ବରୁ ଗୋଟିଏ ମାସରେ ଦେଶରେ ଜିଏସଟି ଆଦାୟ 1.68 ଲକ୍ଷ କୋଟି ରହିଥିଲା। ତେବେ ଏପ୍ରିଲ ମାସରେ ଆଦାୟ ହୋଇଥିବା ମୋଟ 1.87 ଲକ୍ଷ କୋଟି ମଧ୍ୟରୁ ରାଜ୍ୟ ଜିଏସଟି ରହିଛି 47,412 କୋଟି। ସେହିପରି 89,158 କୋଟି ଟଙ୍କାର ସମନ୍ୱିତ ଜିଏସଟି ବି ରହିଛି। ରାଜ୍ୟର 2836 ମିନି ଅଙ୍ଗନବାଡ଼ିକୁ ଉନ୍ନୀତ କରାଯାଇ ଅଙ୍ଗନବାଡ଼ି କେନ୍ଦ୍ରରେ ରାଜ୍ୟ ସରକାର ପରିଣତ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ସମ୍ପର୍କିତ ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି।